ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଆଜି ବନାମା ଭେଜ୍ ବିରିୟାନୀ। ତ ସେଥିଲାଗି ମୁଇଁ କାଣା କାଣା ପରିବା ନେଇଛେଁ, ଚାଲୁନ୍ ଆପଣମାନକେ ଦେଖାବି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ସେଥିଲାଗି ମୁଇଁ ନେଇଛେଁ ନା ଆଲୁ କାଟିକିରି, କ୍ୟାପ୍ସିକମ୍, ବିନ୍, ଗାଜର, ଫୁଲକୋବି ଆଉ ଏନେ ପାତଲଘଟା ଟମାଟୋ, ତାର ସାଙ୍ଗେ ଇନେ ଗ୍ରୀନ୍ ମଟର ଆଉ ପନିର ଇନେ ଭାଜିକିରି, ଆଉ ମସଲାରେ ନେଇଛେ ମୁଇଁ ଇନେ କଟା ପିଆଜ ତିନିଟା, ଦୁଇଟା କଞ୍ଚା ମର୍ଚି ଇନେ ନେଇଛେ। ଏଇଟା ଗୁଆ ଭଲିଆ ଗୋଟେ, ଏଇଟା ଗରମ ମସଲାରେ ଡାଲଚିନି, ତାପରେ ଗୁଟ ମର୍ଚି, ତାପରେ ଏଇଟା ଜାବିତ୍ରୀ କି କାଣା କହେସନ୍ ସେଇଟା, ଆଉ ନେଇଛେ ଇନେ ଜିରା, ତାର ସାଙ୍ଗେ ଅଦା ରସୁଣର ଛେଚା। ଆଉ ତାକେ ବନାମା ତେଲରେ, ତାର ସାଙ୍ଗେ ଦେମା ଘିଅ, ଗୁଆ ଘିଅ। ଆଉ ନେଇଛେ ମୁଇଁ ବିରିୟାନୀ ବନାବାର୍ ଲାଗି ସାହି ବିରିୟାନୀ ମସଲା, ଗରମ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ତାର ସାଙ୍ଗେ ଇନେ ରୋଜ୍ ୱାଟର, ତାର ସାଙ୍ଗେ କେଉଡ଼ା ୱାଟର। ତ ଏଇ ସବୁ ଜିନିଷ ନେଇଛେ ମୁଇଁ ବିରିୟାନୀ ବନାବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କରବା ବିରିୟାନୀ ବନାବାର୍। ତ ଆଜି ବନାମା ବହୁତ ଆସାନ ସେ, ସେଟା ଫିର୍ ତସଲାରେ ବନାମା ଆଜି ବିରିୟାନୀ। ସେଥିଲାଗି ମୁଇଁ ଗୋଟେ ତସଲା ନେଇଛେ ଦେଖ। ତ ତାକେ ନେ ଗରମ କରବାର୍ ଲାଗି ଗ୍ୟାସ୍ ବର୍ନର ଦେଇଛେ ଆଉ ଗ୍ୟାସଟାକେ ଜଲେଇ ଦେଇଛେ। ଆଉ ଆମର୍ ତସଲା ଗରମ ହେଲେ ଇନେ ଦେମା ତେଲ। ତସଲା ଆମର୍ ଗରମ ହେଇଯାଇଛେ, ଏখানে ଦେମା ତେଲ, ତାର ସାଙ୍ଗେ ଘି। ମୁଇଁ ଇନେ ଦେଇ ଦଉଛେଁ ତେଲ 3ରୁ 4 ଚାମଚ। ତାପରେ ଗୋଟେ ଚାମଚ ଦେବି ନେ ଗୁଆ ଘି। ଆଉ ଘିକେ ଗରମ ହେବାର୍ ଲାଗି ଦେମା। ଆଉ ଘି ଗରମ ହେଇଗଲା ପରେ ଏନେ ଦେମା ଗୋଟା ଗରମ ମସଲା। ତେଲ ଆଉ ଘି ଗରମ ହେଲା ପରେ ତ ତେଲ ଆମର ଗରମ ହେଇଯାଇଛେ, ଏখাନେ ଦେମା ଗୋଟା ଗରମ ମସଲାକେ। ତାର ସାଙ୍ଗେ ମୁଇଁ ଦେଇଦେଇଛେଁ ତେଜପତ୍ର। ସୁପାରି ଭଲିଆଟା କିନେ କୁରି ଦେମା। ହେଇଗଲା। ଖଣେ ଦେଇ ଦେଇଛେ। ଆଉ ଆମର୍ ଗରମ ମସଲା ଇନେ ଭଲସେ ଭାଜି ହେଇଗଲାନ, ତାର ବାସ୍ନା ବି ଇନେ ଆସିଗଲାନ। ତ ଏଖେନ୍ ଦେଇଦେମା ଆମେ କଟା ପିଆଜକେ। ତାକେ ଭଲସେ ମିଶେଇଦେମା। ଦୁଇଟା ମର୍ଚି ଦେଇଦେମା।
ପିଆଜକେ ଟିକେ ସଫ୍ଟ ହେବାର ଆଉ କଲର୍ ଆସବା ଯାକେ ତାକେ ଇନେ ଭାଜିଦେମା। ତାପରେ ମୁଇଁ ଦେଖାବାର୍କେ ଭୁଲି ଯାଇଛେଁ, ଯେନ୍ଟା ବିରିୟାନୀ ବନାବାର୍ ଲାଗି ବିରିୟାନୀ ଚାଉଲ, ବାସମତୀ ରାଇସ୍ ଇନେ ନେଇଛେ ମୁଇଁ। ତ ଇନେ ଆମର୍ ପିଆଜ ଭାଜି ହେଇକିରି କଲର୍ ଚେଞ୍ଜ ହେଇଗଲାନ, ଦେଖିପାରୁଥିବେ। ଏখানে ଦେମା ଅଦା ରସୁଣର ଛେଚାକେ, ତାକେ ଇନେ ଭଲସେ ମିଶେଇଦେମା। ତାର କଞ୍ଚା ସ୍ମେଲ୍ ଯିବା ଯାକେ ତାକେ ଭାଜିଦେମା ଇନେ। ଇନେ ଆମର୍ ଅଦା ଆଉ ଲେସୁନ୍କେ ଦେଲା ପରେ ଇନେ ଭଲସେ ମିଶେଇ ଦେଇଛେଁ। ଆଉ ଅଦା ଲେସୁନ୍ ଏନେ କଞ୍ଚା ସ୍ମେଲ୍ ଇନେ ପଲେଇ ଯାଇଛେ ଭାଜିଲା ପରେ। ତ ଏଖେନ୍ ଦେଇଦେମା ଇନେ ପରିବାରାକେ ସବୁ। ପରିବାରାକେ ସବୁ ମୁଇଁ କାଟିକିରି ଧୁଇକି ରଖିଥିଲି, ତାକେ ଇନେ ଭଲସେ ମିଶେଇଦେମା। ଆଉ ଆପଣମାନେ ପରିବାରେ ଆପଣମାନେ ଆପଣମାନଙ୍କର ହିସାବରେ ପରିବା ନେବେ, ଆପଣମାନଙ୍କର ପସନ୍ଦ ହିସାବରେ ଯେନ୍ଟା ଚାହିଁବେ। ତ ଭଲସେ ମିଶାଇଲା ପରେ ଇନେ କିଛି ଟାଇମ୍ ତାକେ କଭର୍ କରିଦେମା ସିଝବାର୍ ଲାଗି। ତାପରେ ଇନେ ମୁଇଁ ବାସମତୀ ଚାଉଲକେ, ବିରିୟାନୀ ଚାଉଲକେ ଭଲସେ ଧୁଇକିରି ଇନେ ପାନିରେ ବତରବାର୍ ଲାଗି ଇନେ କିଛି ଟାଇମ୍ ଛାଡ଼ି ଦଉଛେ। ତ ପରିବାକେ ମିଶାଇଲା ପରେ ଇନେ କଭର୍ କରବା କିଛି ଟାଇମ୍ ହେଇଯାଇଛେ, ତାକେ ଆଉ ଥରେ ଭଲସେ ଇନେ ମିଶେଇ ଦଉଁ। ଆଖେନ୍ ଦେଇଦେମା ନୁନ୍, ହଳଦୀ ଆଉ ସବୁ ମସଲା। ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ହଳଦୀ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ବିରିୟାନୀ ମସଲା। ଏସବୁ ଦେଲା ପରେ ଇନେ ଭଲସେ ମିଶେଇଦେମା, ଯେନ୍ତା ଆମ ପରିବା ସାଙ୍ଗେ ସବୁ ମସଲା ଭଲସେ ଇନେ ମିଶିଯିବା। ଭଲସେ ଆମର ମସଲା ଇନେ ମିଶି ଯାଇଛେ, ତାକେ ଫିର୍ କଭର୍ କରିକି ଇନେ କିଛି ଟାଇମ୍ ସିଝବାର୍ ଲାଗି ଛାଡ଼ିଦେମା। ମସଲାଟାକେ ଦେଇକିରି କଭର୍ କରବାର ଆମର ଇନେ କିଛି ଟାଇମ୍ ହେଇଯାଇଛେ। ତ ଚାଲୁନ୍ କଭର୍ ଖୋଲିକିରି ତାକେ ଫେର୍ ଦେଖିଦେମା। ତାକେ ଆଉ ଥରେ ଭଲସେ ମିଶେଇ ଦଉଁ। ଦେଖୁନ୍, ଇନେ ପରିବାରୁ ପାଣି ଛାଡ଼ଲାନ। ତ ଏଇ ଟାଇମ୍ରେ ଦେଇଦେମା ଗ୍ରୀନ୍ ମଟରକେ ଆଉ ପନିରକେ। ଆଉ ଏଇ ସବୁକେ ଫେର୍ ଆଉ ଥରେ ଭଲସେ ଏନେ ମିଶେଇଦେମା। ପନିର ଆଉ ଆମର୍ ମଟର ଯେନ୍ତା ପରିବା ସାଙ୍ଗେ ଭଲସେ ମିଶିଯିବା। ମସଲାକେ ଦେଲା ପରେ ପରିବା ସାଙ୍ଗେ ମସଲା ଆମର ଭଲସେ ଏନେ ମିଶିଗଲାନ। ଦେଖୁନ୍, କେତେ କଲରଫୁଲ୍ ଦେଖାଯାଉଛି ଆମର ପରିବାଟା। ଇନେ ପନିର ଆଉ ମଟରକେ ଭଲସେ ମିଶେଇ ଦେଇଛେ, ଫେର୍ ତାକେ କିଛି ଟାଇମ୍ କଭର୍ କରିକି ସିଝବାର୍ ଲାଗି ଇନେ ଛାଡ଼ିଦେମା। ପନିର ମଟରକେ ଦେଲା ପରେ କଭର୍ କରବାର୍ ଇନେ କିଛି ଟାଇମ୍ ହେଇଯାଇଛେ। ଦେଖୁନ୍, ଆଉ ଥରେ ତାକେ ଭଲସେ ଇନେ ମିଶେଇ ଦଉଁ। ତାପରେ ଆମର୍ ଚାଉଲକେ ଏখানে ଦେଇଦେମା। ପରିବାଟା ଅଧା ଅଧି ସିଝିଗଲାନ, ଫିର୍ ଚାଉଲ ସାଙ୍ଗେ ଫିର୍ ସିଝବା। ଦେଖିପାରୁଥିବେ, ଇନେ ପରିବା ଆମର ଅଧା ସିଝିଗଲାନ। ଏଖେନ୍ ଦେଇଦେମା ଚାଉଲକେ।
ତ ମୁଇଁ ଇନେ ସେ ଧୁଇକିରି ବତୁରେଇକି ରଖିଥିବା ଚାଉଲକେ ଆନି ଯାଇଛେ। ତ ଇନେ ମୁଇଁ ବାସମତୀ ଚାଉଲ, ବିରିୟାନୀ ଚାଉଲ 2 ଗିଲାସ ନେଇଛେ। ଆଉ ଆପଣମାନକେ ଯେତିକି ଦରକାର ଚାଉଲ, ଆପଣମାନେ ଯେତିକି ବନାବାର୍କେ ଚାହୁଁଛନ୍ ସେଇ ହିସାବରେ ନେବେ। ତ ଇନେ ଦେଇଦେମା ଚାଉଲକେ। ଆଉ ତାକେ ଫେର୍ ଭଲସେ ଇନେ ମିଶେଇଦେମା ପରିବା ସାଙ୍ଗେ। ପରିବା ଆଉ ଚାଉଲ ଆମର ଯେନ୍ତା ମିଶିଯିବା। ମସଲା ଫେର୍ ଚାଉଲ ସାଙ୍ଗେ ମିଶିଯିବା, ସେନ୍ତେ ଇନେ ମିଶେଇଦେମା ତାକେ ଭଲସେ। ଆଉ ଭଲସେ ମିଶେଇ ଦେଇଛେ ଇନେ ମୁଇଁ। ତାକେ କିଛି ଟାଇମ୍ ମସଲାଟା ଆମର ଚାଉଲ ସାଙ୍ଗେ ଭଲସେ ମିଶବା ଲାଗି ଫେର୍ ଇନେ କଭର୍ କରିକି ତାକେ ଛାଡ଼ିଦେମା। ଟିକେ ଦେଲା ପରେ ଇନେ କଭର୍ କରବା ଆମର କିଛି ଟାଇମ୍ ହେଇଯାଇଛେ। ତ ଇନେ ଆଉ ଥରେ ଭଲସେ ମିଶେଇଦେମା ଆଉ ସେନୁ ଇନେ ଦେଇଦେମା ପାଏନ୍। ଇନେ ମୁଇଁ ଭଲସେ ମିଶେଇ ଦେଇଛେଁ। ଆଉ ଇନେ ଦେଇଦେମା ଆମେ ପାଏନ୍। ଆଉ ପାଏନ୍ ମୁଇଁ ନେଇଛେ ଇନେ 3 ଗିଲାସ, 2 ଗିଲାସ ଚାଉଲ ହିସାବରେ 2 ଗିଲାସ ପାଏନ୍, ତାପରେ ପରିବା ହିସାବରେ ସେ ହିସାବରେ ମୁଇଁ ନେଇଛେ ଇନେ ପାଏନ୍। ଆପଣମାନେ ଯେତିକି ଚାଉଲ ନେବେ ଆଉ ପରିବା ନେବେ ତାର ହିସାବରେ ଦେବେ। ଚାଉଲ ଯେତିକି ନେବେ ତାର ହେତିକି ପାଏନ୍, ତାପରେ ପରିବା ହିସାବରେ ଦେବେ ପାଏନ୍। ତ ଇନେ ମୁଇଁ 3 ଗିଲାସ ପାଏନ୍ ଦେଇ ଦଉଛେଁ। ଆଉ ତାକେ ଇନେ ଛାଡ଼ିଦେମା ସିଝବାର୍ ଲାଗି। ତାପରେ ଇନେ ଦେଇଦେମା ଟିକେ ଭଲ୍ ବାସ୍ନା ଆସବାର୍ ଲାଗି ରୋଜ୍ ୱାଟର୍ 1 ଚାମଚ ଭଳିଆ। ଇନେ ମୁଇଁ 1 ଚାମଚ ଭଳିଆ ଦେଉଛେଁ ରୋଜ୍ ୱାଟର୍। ବେଶୀ ଦେଲେ ଭଲ୍ ଲାଗେନି, ଖାଲି ବାସ୍ନା ଆସବାର୍ ଲାଗି ଦେମା ଇନେ। ଆଉ ବେଶୀ ଦେଲେ ବାସ୍ନା ଆସିଲେ ବେଶୀ ଖାଇବାର୍କେ ଇଚ୍ଛା ହୁଏନି। ତ ଏନେ ଖାଲି କମ୍ କମ୍ ଟିକେ ଦେମା ଭଲ୍ ଫ୍ଲେଭର୍ ଆସବାର୍ ଲାଗି। ତାପରେ କେଉଡ଼ା ୱାଟର୍ ଦଉଛେଁ 1 ଚାମଚ ଭଳିଆ। ତ ଏଇ ସବୁକେ ଦେଲା ପରେ ଇନେ ତାକେ କଭର୍ କରିକିରି ଇନେ ସିଝବାର୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା। ପାଏନ୍କେ ଦେଇକିରି କଭର୍, ଚାଉଲ ପାଏନ୍ ଦେଇକିରି କଭର୍ କଲା ଭିତରେ ଇନେ ଆମର୍ ଇନେ ଚାଉଲ ଅଧା ସିଝିଗଲାନ ଭାତ ବିରିୟାନୀ। ତ ଏଇ ଟାଇମ୍ରେ ମୁଇଁ ଦେଇଦେବି ଫୁଡ଼୍ କଲର୍, ଟିକେ ଭଲ୍ କଲର୍ ଆସବାର୍ ଲାଗି। ଆଉ ଆପଣମାନେ ଚାହିଁଲେ କେଶରକେ ବି ପାଏନ୍ ବତୁରେଇକି ଦେଇପାରବେ। ତ ଏଇନେ ମୁଇଁ ଫୁଡ଼୍ କଲର୍ ଟିକେ ନେଇଛେଁ ଆଉ ପାଏନ୍ ତାକେ ଇନେ ଭଲସେ ଗୁଲେଇ ଦେଇଛେଁ, ତାକେ ଇନେ ଦେଇଦମା ଟିକେ ଭଲ୍ କଲର୍ ଆସବାର୍ ଲାଗି। ଆଉ ତାକେ ଫେର୍ କଭର୍ କରିକିରି ଇନେ ଛାଡ଼ିଦେମା। ତ ଦେଖୁନ୍, ଇନେ ଆମର୍ ରେଡ଼ି ହେଇଗଲା ଭେଜ୍ ବିରିୟାନୀ। କେତେ କଲରଫୁଲ୍ ଦେଖାଯାଉଛେ। କଲର୍ ଦେଲା ବେଲେ ଇଟା ଲାଲ ଦେଖାଯାଉଛେ ଆଉ ବାକିଟା ହଳଦିଆ ହଳଦିଆ, ସାଇଡ୍ ଆଡ଼େ ଦେଇନି ଯେ ମଝିଟା ଲାଲ ଦେଖାଯାଉଛେ। ତ ଆପଣମାନେ ବି ଥରେ ଏନ୍ତା ଘରେ ଭେଜ୍ ବିରିୟାନୀ କରିକିରି ଟ୍ରାଏ କରବେ ଆଉ ଆପଣମାନଙ୍କଟା କେନ୍ତା ହେଲା ମୋତେ ଜଣାବେ କମେଣ୍ଟରେ। ତ ଆଶା କରୁଛେ ଆପଣମାନକେ ଆଜି ମୋର୍ ଭେଜ୍ ବିରିୟାନୀ ବାଲା ରେସିପି ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବାର୍କେ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଆହୁରି ତାକେ ଟେଷ୍ଟ ଟିକେ ଆସବାର୍ ଲାଗି ଇନେ ଦେଇଦେମା 1 ଚାମଚ ଦେଶୀ ଗୁଆ ଘିଅ। ଆଉ ତାକେ କିଛି ଟାଇମ୍ ଫେର୍ ଇନେ କଭର୍ କରିଦେମା। ଆଉ ଆପଣମାନକେ ଦେଖୁଛେ ମୁଇଁ ପାଖୁ, ଦେଖୁନ୍ ଇନେ କେତେ ବଢ଼ିଆ ହେଇଛେ। ଗୋଟେ ବି ଚାଉଳ ଭାଙ୍ଗିନି, ପୁରା ସବୁ ଲମ୍ବା ଲମ୍ବା ହେଇକିରି ହେଇଛେ। ଇନେ କେତେ ବଢ଼ିଆ ଦେଖାଯାଉଛେ ଦେଖୁନ୍। ତ ଆପଣମାନେ ସିଓର ଏନ୍ତା ଥରେ କରିକିରି ଘରେ ଟ୍ରାଏ କରବେ ଆଉ ଭେଜ୍ ବିରିୟାନୀର ମଜା ନେବେ। ଦେଖୁନ୍ ଇନେ କେତେ ବଢ଼ିଆ ହେଇଛେ।
ବିରିୟାନୀରେ କଚୁମ୍ବର କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି କଚୁମ୍ବରରେ ବିରିୟାନୀ। ଆଉ ଆଶା କରୁଛେଁ ଆପଣମାନକେ ଆଜି ମୋର୍ ବିରିୟାନୀ ବାଲା ରେସିପିଟା ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରବେ। ତ ରହୁଛେ, ଦେଖା ହେମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.